ନମସ୍କାର, ଆପଣଙ୍କୁ ଏ ସାମାଜିକ ଗଣମାଧ୍ୟମକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଶ୍ୱଜିତ ପଣ୍ଡା, ଫୋନିକ୍ସ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡର ବିଜନେସ୍ ଡେଭଲପମେଣ୍ଟ ହେଡ୍ ଅଛି।
ଏଇ ଯୋଉ ଫୋନିକ୍ସ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ ଯୋଉ ଉତ୍ପାଦିତ ସାମଗ୍ରୀ ବର୍ତ୍ତମାନ ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ବିଶେଷ କରି ଶିଶୁ ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ମାନବର ଅମୂଲ୍ୟ ମାନବ ଜୀବନର ସୁରକ୍ଷା, ବିଶେଷ କରି ବେକାରୀ ସମସ୍ୟାର ଦୂରୀକରଣରେ ପ୍ରମୁଖ ଭୂମିକା ନେଇଛି, ଯାହାକି ଆପଣଙ୍କର ପାଖରେ ବସିଥିବା ନିର୍ଦ୍ଦେଶକ ମହୋଦୟଙ୍କର ସ୍ୱୀକାରୋକ୍ତି। ବାଣିଜ୍ୟିକ ମୁଖ୍ୟ ହିସାବରେ ଆପଣ କଣ କହିବେ? ଆପଣ କେତେ ଦୂର ଏଇ ଉତ୍ପାଦିତ ସାମଗ୍ରୀ କି ଏ ବଜାରରେ ଚାହିଦା ବୃଦ୍ଧି କରିପାରିବେ? ଆପଣଙ୍କର କଣ ତା ଉପରେ ଅଭିମତ ରହିବ?
ଫାର୍ଷ୍ଟ ଯେତେବେଳେ ଆମେ ଫୋନିକ୍ସ ଏଣ୍ଟରପ୍ରାଇଜ ତରଫରୁ ମୁଁ ଯେତେବେଳେ ଫାର୍ଷ୍ଟ ସବୁ ଡିଷ୍ଟ୍ରିକ୍ଟ ଗୁଡାକୁ ଗଲି, ବୁଲିଲି, ମୁଁ ନିଜେ ଫିଲ୍ କଲି କିଛି ଡିଷ୍ଟ୍ରିବ୍ୟୁଟର କିମ୍ବା ଯୋଉମାନେ ଡିଲରସିପ ନେଇଛନ୍ତି, ତାଙ୍କୁ ବହୁତ କିଛି ଜିନିଷରେ ପ୍ରୋବ୍ଲେମ ହେଇଛି। ସେମାନେ କୋଉଠି ସର୍ଭିସ ପାଉନାହାନ୍ତି, କାହା ପାଖରେ ଠିକ ସେ ଡିଭାଇସ ପହଞ୍ଚି ପାରୁନି। ତ ତାକୁ ନେଇକି ଆମର ଗୋଟେ ଟିମ୍ ବସେଇକି, ଡାଇରେକ୍ଟରଙ୍କ ସହିତ ବସିକି ଆମେ ଗୋଟେ ଫାଇନାଲ କଲୁ ଯେ ଆମେ ସବୁ ଡିଲର ମାନଙ୍କୁ ବା ଯେବେ ଆମ କମ୍ପାନୀ ଆମେ ଯେତେବେଳେ କାମ କରିବା ପାଇଁ ଆମେ ମାର୍କେଟକୁ ଓହ୍ଲେଇବୁ, ତ ଆମେ ସର୍ଭିସଟାକୁ ଫାଷ୍ଟ ଫୋକସ କରିକି ଆମେ କାମ କରିବୁ। ତ ଆମେ ତା ପାଇଁ ଗୋଟେ ଟିମ୍ ଗଠନ କଲୁ। 16-17 ଜଣ ପିଲା ସେଥିପାଇଁ ଟିମରେ କାମ କରୁଛନ୍ତି, ଯୋଉଥିପାଇଁ ସେମାନେ ସର୍ଭିସଟାକୁ ଫାଷ୍ଟଲି ଫୋକସ କରିବେ। ଆମେ ଆମର ଓରିଏଣ୍ଟେଡ, ଆମର କାମ ହେଲା ସର୍ଭିସ ଆଉ ପ୍ରାଇସ୍ ଉପରେ ଆମେ କାମ କରିବୁ।
ସେବା ଆପଣ ଯୋଗେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗତକାଲି ଥିଲା ଆପଣଙ୍କର 22ଟା ଜିଲ୍ଲା, ଆଜି ଆପଣଙ୍କର ନିର୍ଦ୍ଦେଶକ ମହୋଦୟଙ୍କ କହିବା ଅନୁସାରେ 25ଟା ଜିଲ୍ଲାକୁ ଛୁଇଁଗଲାଣି, ଆଉ ମାତ୍ର ପାଞ୍ଚଟି ଜିଲ୍ଲା ରହିଛି। ଦ୍ରୁତ ପ୍ରଗତି କେମିତି ଅନୁଭବ କରୁଛନ୍ତି ଆପଣ? ଜଣେ ବାଣିଜ୍ୟିକ ମୁଖ୍ୟ ହିସାବରେ ଆପଣଙ୍କୁ କେମିତି ଅନୁଭୂତି ରହୁଛି ଯେ ଏତେ ସୁନ୍ଦର ଗୋଟିଏ ଦିନ ମଧ୍ୟରେ, 24 ଘଣ୍ଟା ବି ପୁଣି ଆହୁରି ତିନୋଟି ଜିଲ୍ଲା ଆପଣ ଧରି ପାରିଛନ୍ତି ବର୍ତ୍ତମାନ? କଣ ଆପଣ ତା ଭିତରେ ଆପଣଙ୍କର କଣ ମନୋଭାବ ରହିବ, ଅଭିଭାବ ମାନେ ଯୋଉ ଆପଣଙ୍କର ମନ ଭିତରେ ଭାବନାଟା କେମିତି ଆସୁଛି, ଉତ୍ସାହଜନକ ନା?
ବହୁତ ଖୁସି ଲାଗୁଛି। ଏଟା ଗୋଟେ ଆମର ଟିମ୍ ୟୁନିଟ, ଟିମ୍ ୱାର୍କ। ତ ଆମେମାନେ ବି ବହୁତ ପରିଶ୍ରମ କରୁଛୁ। ଆମେମାନେ ଡିଲରସିପ ପାଖକୁ ପହଞ୍ଚି ପାରୁଛୁ, ଆମେ ତାଙ୍କର ଆମର ଟିମ୍ ୟୁନିଟ ହିସାବରେ ରଖୁଛୁ। ତ ବହୁତ ଶୀଘ୍ର ସେଥିପାଇଁ ଆମେ ତିନିଟା ଡିଷ୍ଟ୍ରିକ୍ଟ କ୍ଲିୟର କରିଗଲୁ।
ବାଣିଜ୍ୟ ମୁଖ୍ୟ ହିସାବରେ ଆପଣଙ୍କର ପ୍ରଥମ କଥା ରହିବ ଯେ ସେବା, ପ୍ରମୁଖ ଭୂମିକା ସେବା। ଆପଣ ସେବା କେମିତି ଯୋଗେଇବେ?
ସମସ୍ତଙ୍କୁ ଆମେ ଆମର ସର୍ଭିସ ଦ୍ଵାରା ସେବା ଯୋଗେଇ ଚାଲିବୁ।
30ଟା ଜିଲ୍ଲା ରହିଲାଣି, ସମୟ?
ଆଜ୍ଞା, ବାକି ଆଉ ରହିଲା ମାତ୍ର 5 ଦିନ ଭିତରେ ଆମେ ହାର୍ଡଲି 4 ଟୁ 5 ଡେଜ ଆମେ ନିଶ୍ଚିନ୍ତ ଆମେ ସେଗୁଡା ସବୁ ସମସ୍ତଙ୍କୁ ପାଞ୍ଚଟା ଡିଷ୍ଟ୍ରିକ୍ଟ କ୍ଲିୟର କରିଦିବୁ।
30ଟା ଜିଲ୍ଲାକୁ ନିଶ୍ଚିତ ଭାବରେ ଯୋଗେଇ ପାରିବେ ଆପଣଙ୍କ ସାମଗ୍ରୀ?
ଆଜ୍ଞା।
ଆପଣଙ୍କର ମୁଖ୍ୟ ଯୋଉ ଭୂମିକା ରହିଲା ଏ ଶିଶୁ ସୁରକ୍ଷା, ନାରୀ ସୁରକ୍ଷା ଏବଂ ବେକାରୀ ସମସ୍ୟାକୁ ଦୂରୀକରଣ କରିବାର ଯୋଉ ଆଭିମୁଖ୍ୟ, ଆଉ ଆପଣଙ୍କର ତ ବ୍ୟକ୍ତିଗତ ଭାବରେ ଗୋଟେ ସେବା ମନୋଭାବ ରହିଛି। ଏଇ ଯୋଉ ସେବା ମନୋଭାବ, ସେଥିପାଇଁ ଆପଣଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଲାଗି ଏତିକି ଗୁହାରି କରୁଛୁ ଯେ ଆପଣଙ୍କର ଏଇ ଯୋଉ ବାଣିଜ୍ୟିକ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲୁ, ପ୍ରଗତି ଦିଗରେ ଆଗେଇ ଚାଲୁ, ଆପଣ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଏମିତି ସମାଜର ସେବା କରିଚାଲିଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ଆପଣଙ୍କୁ ପରିଚୟ?
ନମସ୍କାର, ବିଶାଞ୍ଜନ ସାହୁ। କମ୍ପାନୀ ନାଁ ହେଉଛି ଫିନିକ୍ସ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ। ଆମେ ଜିପିଏସ୍ ମାନୁଫ୍ୟାକ୍ଚରର, ମାନେ ଭିଏଲଟିଡି ମାନୁଫ୍ୟାକ୍ଚରର।
ଆପଣଙ୍କର ପବିତ୍ର ଦୋଳ ମହୋତ୍ସବ ଲାଗି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଫୋନେକ୍ସ ଏଣ୍ଟରପ୍ରାଇଜ ପ୍ରାଇଭେଟ ଲିମିଟେଡ, ଆପଣଙ୍କର ଉତ୍ପାଦନ ସାମଗ୍ରୀ ବିଷୟରେ ଟିକେ ଜାଣିବା ପାଇଁ ଏ ଦର୍ଶକମାନେ ବହୁତ ଉତ୍କଣ୍ଠା ଏବଂ ଆବେଗ ରହିଛି। ଆପଣଙ୍କର ଏଇ ଯୋଉ ଉତ୍ପାଦିତ ସାମଗ୍ରୀ, ଆ ବିଷୟରେ କିଛି କହିବେ?
ଦେଖନ୍ତୁ, ଆମେ ହଉଛୁ VLTD, vehicle location tracking device, ଯୋଉଟା କି ଆମେ ଜିପିଏସ୍ ବି କହୁଥିଲୁ, ଏବେ ଏଇଟାକୁ ଆମେ ଭିଏଲଟିଡି ବି କହୁଛୁ। ଦିଟା ଅର୍ଥ। ତାପରେ ଆପଣଙ୍କର ଏଇଟା ହଉଛି ଯେତେ ଆପଣଙ୍କର କମର୍ସିଆଲ ଗାଡି ଅଛି, ରାଜ୍ୟ ସରକାରଙ୍କ ଗାଇଡଲାଇନ ହିସାବରେ ଯେତେ ନୂଆ ଗାଡି ଜଣେ ଗାଡି କୌଣସି ଲୋକ କିଣିବାକୁ ଯାଉଛନ୍ତି, ପ୍ରଥମ ଯଦି କମର୍ସିଆଲ ଗାଡି ହେଇଥିବ, ଅଟୋ ଟୁ ହ୍ୱିଲର ଛାଡିକି, ତାହେଲେ ଆପଣଙ୍କୁ କମ୍ପଲସରି କରାଯାଇଛି ଗାଡିରେ ଲାଗିବା ପାଇଁ। ପ୍ଲସ୍ ଜୁଲାଇ 1 ତାରିଖରୁ ସବୁ ଯେତେ କମର୍ସିଆଲର ପୁରୁଣା ଗାଡି ରହିଲା, ଯୋଉ ଗାଡି ଫିଟନେସ୍ ହବା ପୂର୍ବରୁ କି ଆପଣଙ୍କର ଜୁଲାଇ 1 ତାରିଖ ପୂର୍ବରୁ ସବୁ ଗାଡିରେ ଅନିବାର୍ଯ୍ୟ, କମ୍ପଲସରି, ଯୋଉଟା କି ସରକାରଙ୍କ ଗାଇଡଲାଇନ। ଆଉ ଆମ କମ୍ପାନୀ ସେଇଟାକୁ ମାନୁଫ୍ୟାକ୍ଚରିଂ କରୁଛୁ। ଆମେ ଆକ୍ଚୁଆଲି ପ୍ରଥମ ଏଆରଆଇ ଆଉ I card ଦୁଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ସାର୍ଟିଫାଇଡ ସଂସ୍ଥା ଅଛି, ସେଠୁ ଆମେ ସାର୍ଟିଫିକେଟ ଆଣିଛୁ। ପ୍ଲସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଏସଓପି ଇସ୍ୟୁ କରିଥିଲେ ଯୋଉ ମାନୁଫ୍ୟାକ୍ଚର ମାନଙ୍କ ପାଇଁ। ତା ଭିତରେ ଆମେ ଟେଷ୍ଟିଂ ବି ଦେଇଛୁ, ଟେଷ୍ଟିଂରେ ପାସ୍ ବି ହେଇଛୁ। ପ୍ଲସ୍ ଆମେ ଲକ୍ଷ୍ୟ ରଖିଛୁ ଆଉ 2ରୁ 3 ଦିନ ଭିତରେ ଆମେ ଓଡ଼ିଶାର ଆମର ଯୋଉ ଆପଣଙ୍କର ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଅଛି, ପୋର୍ଟାଲରେ ଆମ ନାଁ ଚଢେଇବୁ, ପ୍ଲସ୍ କାମ ବି କରିବୁ।
ଆପଣ ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରୁ କେତୋଟି ଜିଲ୍ଲାକୁ ଏଇ ଆପଣଙ୍କର ଉତ୍ପାଦିତ ସାମଗ୍ରୀ ଏପର୍ଯ୍ୟନ୍ତ ଦେଇସାରିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 25ଟା ଜିଲ୍ଲା କଭର କରିସାରିଲୁଣୁ, ଆଉ ପାଞ୍ଚଟି ଜିଲ୍ଲା ରହିଲେ। ପାଞ୍ଚଟା ଜିଲ୍ଲାକୁ ଆମେ ଆଶା କରୁଛୁ ବି ସେଇ 2-3 ଦିନ ଭିତରେ କମ୍ପ୍ଲିଟ କରିବୁ।
ଆପଣ ଆଶା କରୁଛନ୍ତି ଯେ ଆପଣ ଏଇ ଯୋଉ ଉତ୍ପାଦିତ ସାମଗ୍ରୀ ଆଉ ଏଇ ବଜାରର ଚାହିଦା ନବ ବୋଲି?
ନିଶ୍ଚିନ୍ତ ବଜାରର ଚାହିଦା ନେବ। ଏଇଥିପାଇଁ କି ଆମେ ହଉଛୁ ଲୋକାଲ ମାନୁଫ୍ୟାକ୍ଚରର। ଆମର କାମ ହେଲା ଖାଲି ବିକିବା ନୁହଁ, ଆମେ ସର୍ଭିସଟାକୁ ଫୋକସରେ ରଖିଛୁ। ସେଥିପାଇଁ ଆମେ ଆଶା ରଖିଛୁ ନିଶ୍ଚିନ୍ତ ଏ ବଜାରର ଚାହିଦାକୁ ଆମେ ନିଶ୍ଚିନ୍ତ ଫୁଲଫିଲ କରିପାରିବୁ।
କାରଣ ସାରା ଭାରତରେ ବର୍ତ୍ତମାନ ଟିକସର ପ୍ରୋବ୍ଲେମ, ଟିକସର ସମସ୍ୟା ରହିଛି। ସବୁଠି ଭଲ ଭଲ ରାଜ୍ୟରେ ସବୁ ଟିକସର ହାର ବିଲକୁଲ କିଛି ନାହିଁ, କିନ୍ତୁ ଓଡ଼ିଶାର ଟିକସର ବର୍ତ୍ତମାନ ଯୋଉ ବୃଦ୍ଧି ଘଟିଛି, ଟିକସ ବୃଦ୍ଧି ଅନୁସାରେ ଆପଣଙ୍କର ଉତ୍ପାଦିତ ସାମଗ୍ରୀର ଚାହିଦା ରହିବ ବୋଲି ଆପଣ କେମିତି ଆଶା?
ନାଇଁ, ସେତେ କିଛି ଫରକ ପଡିବ ନାହିଁ। ଆପଣଙ୍କ ଟିକସ ଉପରେ ଆଉ ଏଇ ଆମ ପ୍ରଡକ୍ଟ ଭିତରେ କିଛି ଫରକ ଆସିବ ନାହିଁ।
ଆପଣ ସୁଲଭ ମୂଲ୍ୟରେ ଯୋଗେଇ ଦେବେ ବୋଲି ଆପଣଙ୍କ ଚିନ୍ତା?
ନିଶ୍ଚିନ୍ତ, ଗୋଟେ ପ୍ରାଇସ୍ ତ ଗୋଟେ ସରପ୍ରାଇଜ ରହିବ ଅଦର ଆଉ ଆମ ଭିତରେ, କାରଣ ଅଦର କମ୍ପାନୀ ମାନେ ଏଠି ଆସିକି କୌଣସି ଡିଷ୍ଟ୍ରିବ୍ୟୁଟର କି C&F କୁ ନେଇକି ସେଲ୍ କରିବେ। ଆମେ ଡାଇରେକ୍ଟ ମାନୁଫ୍ୟାକ୍ଚରରୁ କଷ୍ଟମର ଏଣ୍ଡକୁ ପହଞ୍ଚିବୁ, କିଛି ଜାଗାରେ ଡାଇରେକ୍ଟ ଡିଲର ଥ୍ରୁକୁ ଯିବୁ। ଆମ ମଧ୍ୟରେ କୌଣସି ଆଉ ସେ ମାନେ C&F distributor concept ବି ରହିବନି।
ଆପଣ ଏଇ ଯୋଉ ବାଣିଜ୍ୟ କରିବେ, ବର୍ତ୍ତମାନ ଯୋଉ ବାଣିଜ୍ୟ, ଆପଣ ତ ବାଣିଜ୍ୟ ବିଭାଗର ମୁଖ୍ୟ ରହିଥିବେ, ବାଣିଜ୍ୟ ବିଭାଗର ଅନ୍ୟ ପିଲା ବି ଥିବେ।
ନିଶ୍ଚୟ।
ସେବା, ଆପଣଙ୍କର ସେବା ଯୋଗେଇବା ଯୋଉ ଆପଣଙ୍କର ରହିଛି ପ୍ରଣାଳୀ, ସେ କେମିତି ରହିବ?
ଦେଖନ୍ତୁ, ଆମର ଇନ୍ ହାଉସ୍ ପ୍ରଡକ୍ସନ ରହୁଛି। ଆମ ପ୍ରଡକ୍ସନର ଗୋଟେ ଟିମ୍ ରହୁଛି, 15ରୁ 16 ଜଣ ପ୍ରଡକ୍ସନ ଟିମରେ କାମ କରୁଛନ୍ତି। ମାର୍କେଟିଂ ଟିମରେ ବିଶ୍ୱଜିତ ପଣ୍ଡା ମୋ ସାଇଡ୍ ବସିଛନ୍ତି, ଆଉ ତାଙ୍କର ବି ସ୍ୱତନ୍ତ୍ର ଗୋଟେ ସେ ଟିମ୍ ବନଉଛନ୍ତି ଅଲରେଡି ଆମର। ଆଉ ସର୍ଭିସର ବି ଗୋଟେ ଟିମ୍ ଅଛି। ସର୍ଭିସ ଟିମରେ ବର୍ତ୍ତମାନ ସୁଦ୍ଧା ଆମେ ଛଅ ଜଣଙ୍କୁ ଇନକ୍ଲୁଡ କରିଛୁ। ଆଉ ଆଶା ରଖିଛୁ ସର୍ଭିସ ଟିମରେ ବୋଧେ ମାକ୍ସିମମ୍ ହେବେ ଆମର 40ରୁ 50 ଜଣ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ କରିବୁ। କାରଣ ଆମର ଖାଲି ଲକ୍ଷ୍ୟ ନୁହେଁ ଯେ ଏଠି ଆପଣଙ୍କୁ ପ୍ରଡକ୍ସନ କରିବା, ସେଲ୍ କରିବା। ମୁଖ୍ୟ ଲକ୍ଷ୍ୟ ହଉଛି ସର୍ଭିସ ଦେବା। ସବୁଠୁ ବଡ ମୁଖ୍ୟ ହଉଛି ଏମ୍ପ୍ଲୟମେଣ୍ଟ ଜେନେରେଟ କରିବା। ଯେହେତୁ ଆମେ ଓଡ଼ିଶା ଷ୍ଟାର୍ଟଅପ୍ କନସେପ୍ଟରେ ଆସୁଛୁ, ଆମେ ଲୋକାଲ ମାନୁଫ୍ୟାକ୍ଚରର ପ୍ଲସ୍ ଆମେ ୟଙ୍ଗ, ମାନେ ଆମ ଏଜ୍ ହିସାବରେ ଯେହେତୁ ଆମେ କନସେପ୍ଟରେ ପଶିଲୁ, ଆମେ ଚେଷ୍ଟା କରୁଛୁ ଯେତେରୁ ଯେତେ ଏମ୍ପ୍ଲୟମେଣ୍ଟ ଜେନେରେଟ କରିପାରିବୁ।
ଏଇ ଯୋଉ ଆପଣଙ୍କର ଯୋଉ ଉତ୍ପାଦିତ ସାମଗ୍ରୀରେ ଆପଣଙ୍କର ଶିଶୁ ସୁରକ୍ଷା, ନାରୀ ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ସର୍ବୋପରି ବେକାରୀ ସମସ୍ୟା ଦୂରୀକରଣ ଗୋଟେ ବାର୍ତ୍ତା ବହନ କରୁଛି। ସେଥିପାଇଁ ଆପଣ ମନ ଭିତରେ କଣ ଅନୁଭବ କରୁଛନ୍ତି?
ବହୁତ ଖୁସି ବି ହଉଛି, ଖୁସି ବି ଲାଗୁଛି। ଆମେ ଆକ୍ଚୁଆଲି ପ୍ରଡକ୍ସନ ଷ୍ଟାର୍ଟ କଲୁଣୁ 2018ରୁ। ପ୍ରଥମ ମହାରାଷ୍ଟ୍ରରେ ଆମେ କାମ ଷ୍ଟାର୍ଟ କରିଥିଲୁ, ବହୁତ ସ୍ଲୋ ଥିଲୁ। ଯେତେବେଳେ ଓଡ଼ିଶାରେ ଆମର ଏଟା ଲାଗୁ ହେଲା, ବହୁତ ଖୁସି ଲାଗିଲା। କାରଣ ଅଦର ଷ୍ଟେଟ୍ ଅପେକ୍ଷା ନିଜ ଷ୍ଟେଟରେ ଗୋଟେ କାମ କରିବାକୁ ଗୋଟେ ଖୁସି ବି ଲାଗିବ। ପ୍ଲସ୍ ଲୋକାଲରେ ଆମେ ଯେତେବେଳେ ସର୍ଭିସ ଦେବାକୁ ମାର୍କେଟକୁ ଏବେ ବାହାରି ସାରିଲୁଣୁ, ବହୁତ ଖୁସି ବି ଲାଗୁଛି। ଆଉ ଆଶା ରଖିଛୁ ଆମେ ଯାହା ଆମେ ଚିନ୍ତାଧାରା କରି କମ୍ପାନୀ ବନେଇଥିଲୁ, ସେଇଟା ଆମର ଲାଷ୍ଟ ଏଣ୍ଡରେ ପହଞ୍ଚିଲେଣି, ଆମେ ନିଶ୍ଚିନ୍ତ ସଫଳତା ପାଇବୁ।
ସମାଜ କଲ୍ୟାଣ ଦିଗରେ ଆପଣଙ୍କର ଏଇ ଯୋଉ ଚିନ୍ତାଧାରା, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣ ଏମିତି ସମାଜ ସେବା, ମାନବ କଲ୍ୟାଣ ଦିଗରେ ଆପଣଙ୍କର ଏଇ ଚିନ୍ତାଧାରାକୁ ବଜାୟ ରଖନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏହା ହିଁ ଆମର କାମନା। ଧନ୍ୟବାଦ।
ଧନ୍ୟବାଦ।